ତମେ ରିମୋଟଟା ଲୁଚ ହେ, ରିମୋଟଟା ଲୁଚ।
ଜୟ ଜଗନ୍ନାଥ। ନମସ୍କାର କେମିତି କରୁଛୁ? ନମସ୍କାର, ହଁ।
ହଁ, ନମସ୍କାର। ହଁ ଆଜ୍ଞା, ନମସ୍କାର।
ନା କଣ ବାପା, ତାକୁ ନିଦ ହେଲାଣି, ହାଲକା ହାଲକା ଟିକେ ନିଦ ହେଲାଣି।
ଇନେ ଦେଖ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଏ ଟିକେ ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ରାତି 4ଟାରୁ କୁତୁ କୁତୁ ହେଉଛି ତାକୁ। 5 ରାତି 4ଟାରୁ ବିପଦ ନେଲି, ତାକୁ ଧରିଛି ଏଇଠି। ତାକୁ ଏବେ ଟିକେ ଖୁଆଇଛି ନେଇ ତାଙ୍କ ବାଥରୁମ୍ ଗଲେ ତ ଟିକେ ଖାଇଛି ତ, ସେଇଥିପାଇଁ କୁନ୍ତୁ କୁନ୍ତୁ ହେଉଛି। ନାହିଁ, ଟିକେ ଖାଇଛୁ, ଝାଡ଼ା କରିଦେଲା ତିନିଥର। ଏବେ ଝାଡ଼ା କଲେ। ଏଇଠି ପେମ୍ପର୍ସ ଥୁଆ ହେଇଛି, ମାନେ ଗାଦିରେ ପେମ୍ପର୍ସ ରାତିରେ ଚେଞ୍ଜ ହେଉଛି। ଆରେ, ଏତିକି ଯା ପେମ୍ପର୍ସ ତୁ ପିନ୍ଧୁ, ପଇସା କାହିଁରେ? ଆଁ ଆଁ ମାନେ ଜନ୍ମ ହେଲା ବେଳକୁ ଯେଉଁ ଫେସ୍ ଥିଲା, ଏବେ ଗୋଟେ 2 ମାସରେ ଫେସ୍ ପୁରା ଚେଞ୍ଜ ହେଇଗଲାଣି। ଏଁ? ଏଁ? କିସରେ ବଡି ବିଲ୍ଡର ଭଳିଆ ଶୋଇଛୁ। ମାନେ ଜନ୍ମ ହେଲା ବେଳକୁ ତା ଫେସ୍ରେ କ'ଣ ଯେ ଯେଉଁ ମାର୍କ ଯାହା ଥିଲା, ଯେଉଁ କ'ଣ ଯେ ଯେଉଁ ମାନେ ପିମ୍ପଲ୍ସ ଟାଇପ୍ର ସବୁ ଥିଲା ଗାଲ ଯାକ, ଏବେ ପୁରା କମିଯାଇଛି। ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି କୋଉଠି କୋଉଠି ଅଛି ମୁହଁରେ। ଖାଇବୁ ଆଉ ଖାଇବୁ, ଖାଇବୁ, ଖାଇବୁ। ବାହାରେ ଏବେ ବର୍ଷା ହେଉଛି, 7:30 ହେଲାଣି ସକାଳ। ଶୋଇନି ଭଲ। ମୁଁ ଯଦି ଶୋଇଗଲି ଆଉ 10ଟା 11ଟା ହେଇଯିବ। ନାଇଁ, ଆଉଥରେ ଖାଇବୁ? ହଁ ହଁ, ଖାଇଲ। ମୁଁ କହିଲି ଗାଧେଇ ପକେଇଲେ କୁଆଡ଼େ? ବର୍ଷା ହେଲା, ଜୋରିଆ ହେଉଛି ନା ଧୀରେ ଧୀରେ ହେଉଛି? ଅଳ୍ପ ହେଉଛି। ତା ପାଇଁ ହେଲେ ଲାଇଟ୍ ବ୍ୟବସ୍ଥା ହେଇଛି। କେମିତି ଯେ ଗୋଟେ ବଡ଼ ଲାଇଟ୍ ଆଉ ଗୋଟେ ସେ ବଡ଼ ଲାଇଟ୍ଟା ବନ୍ଦ କଲ, ବଡ଼ ଲାଇଟ୍ଟା ବନ୍ଦ କଲ। ନାଇଁ, ସେ ପାଖରେ, ହଁ, ବାସ୍।
ଛୋଟ ଲାଇଟରେ ବ୍ଲାକ୍ ଟେପ୍ ଗୁଡ଼େଇ ଘୋଡ଼େଇ ଗୁଡ଼େଇ ଘୋଡ଼େଇ।
ମାନେ କ'ଣ ଯେ ତା ଇଏ ଲାଇଟ୍ ନାହିଁ ତ, ଲାଇଟ୍ ଲଗା ତା ଜିରୋ ପାୱାର ଲାଇଟ୍ ଆଣିନି ଆଉ।
ହଉଛ।
9 ୱାଟ୍ ଲାଇଟ୍ଟାକୁ ବ୍ଲାକ୍ ଟେପ୍ ଗୁଡ଼େଇ ଦେଇଛି। ହେଲେ ମୋତେ ସେ ଲାଇଟ୍ ଆଖି ପଡ଼ିଲା, ନିଦ ହଉନି। ସେ ବାବଦରେ ସେ ଗୋଟେ 8ଟାରେ ଥୁଆ ହେଇଛି, ସେ ବାର ଲାଇଟ୍ଟାରେ ଗେଞ୍ଜି ଦେଉଛି। ଆଉ ଏଠି ଏମିତି ଗେଞ୍ଜି ଦେଲେ ବାସ୍, ଆଉ ଆଲୁଅ ଆସୁନି। କିସରେ?
ବାପା ସହିତ କଥା ହଉଛ।
ଖାଇବ, ଅଧା ଖାଇଛି। ତିନିଥର ଝାଡ଼ା କଲାଣି ଆଉ ସକାଳୁ ସକାଳୁ। ନାଇଁ ରେ, ଏତେ ଝାଡ଼ା କଲେ ପେମ୍ପସ କୋଉଟା? ପେମ୍ପସରେ ଖାଲି ଝାଡ଼ା କରୁଛି ଯୋଡ଼ିକି।
ଦିନ ସାରା ଡାଇପର ପିନ୍ଧି ରହୁଛି ଯେ, ଦିନ ସାରା 15ଟା ଆଗ ପ୍ୟାଣ୍ଟ ବଦଳଉଛି, ଟଏଲେଟ୍ କରିଦଉଛି, ଗଗ କରିଦଉଛି।
ହଉ।
ଫାଇନାଲି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳର ଏବେ ଟାଇମ୍ ଆସିକି ହେଲାଣି 10ଟା 45, 10ଟା 45 ହେଲାଣି। ବେଟକୁ ସେତେବେଳୁ, ମାନେ ସେ 3ଟାରୁ ଉଠିଲା ଯେ ତାକୁ ଧରି ଧରି ଗୋଡ଼ରେ ଝୁଲେଇ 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 ଗୋଡ଼ ହାତ ପେନ୍ ହେଲା। ଲାଷ୍ଟକୁ 9ଟା ଏମିତି ହେବ, ମୁଁ କହିଲି ନାଇଁ, ଆଉ ହେବନି କହିକି ତଳକୁ ଧରିଗଲି। ତଳକୁ ଗଲା ପରେ ବୋଉ ତାକୁ ତେଲ ମାଲିସ କରିକି ପୋଛାପୋଛି କରିଦେଲେ। ତାକୁ ଆଜି ପିନ୍ଧେଇଛି ସାଚିର ଗୋଟେ ଫ୍ରକ୍ଟେ। ମୁଁ କହିଲି କେମିତି ଦେଖାଯାଉଛି ଦେଖିବା କହିଲି, ସାଚିର ଫ୍ରକ୍ଟା ପିନ୍ଧେଇଛି, ତାକୁ ଫିଟ୍ କରିଦେଲି। ଆରାମସେ ସେ ଶୋଇଛି। ମୁଁ ଆସିଲି, ଚୁଟି ଫୁଟି ପୁରା ସଫା କରିକି ଗାଧେଇଲି। ମାନେ ପ୍ରାୟ 10 ଦିନ ହେବ, ରିକୁନର ବାହାଘର ଦିନ କି ରିସେପସନ୍ ଦିନ ସଫା କରିଥିଲି ଯେ ପୁଣି ସଫା, ମାନେ ପିଲାକୁ ଛାଡ଼ିକିରି ଏତେ ଟାଇମ୍ ଦେବାଟା ନିଜକୁ ହଉନି। ତ ଆଜି ମୁଁ କହିଲି ନାଇଁ, ତାକୁ ଆରାମସେ ଶୁଆଇବି, ତାପରେ ଆସିବି। ତ ବେଡ଼୍ ଫେଡ଼୍ ପୁରା ସଜାଡ଼ି ଦେଲି। ଏଇଠି ବେବିର ଡ୍ରେସ୍, ଶୋଇବା ପାଇଁ କପଡ଼ା, ଏଇଟା ତାର ଡାଇପର ଗୁଜୁଳାଟା, ମାନେ ୟୁଜ୍ ହେଇଯାଇଛି, ଏଇଟା ଫୋପଡ଼ା ହେବ। ଏଇଟାରେ ଫାଇନାଲି ତାର ସଜେଇଦେଲି ଜିନିଷପତ୍ର। ଆକ୍ଚୁଆଲି ଆଇଫୋନ୍ଟା ବୋଧେ ସେ ତଳକୁ ନେଇଯାଇଛନ୍ତି କି କ'ଣ ଇଏ, ତ ମୁଁ ମୋ ଫୋନ୍ରେ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ଆଉ ଯିବା ମାନେ ଘର ଦ୍ୱାର ଟିକେ ମୋତେ ଖାଲି ଗହଳିଆ ଗହଳିଆ ଲାଗୁଛି। ଏତେ ଗହଳିର ଅଭ୍ୟାସ ନଥିଲା ନା, ଏବେ ଟିକେ ଗହଳିଆ ଲାଗୁଛି। ହଉ, ଯିବା ତଳକୁ ଯିବା, ଦେଖାଉଛି ମୁଁ କେମିତି ଦେଖାଯାଉଛି ବେଟୁ। ଚାଲିଛି ରୋଷେଇ ପ୍ରିପାରେସନ୍। ତ୍ରିଷା ଛଡ଼ଉଛନ୍ତି ଆଳୁ, ଗୋଟେ ଆଳୁ ଛଡ଼େଇ 2ଟା ଆଳୁ ଖାଇଏ ଛଡ଼ା ହେଇଛି ଆର। ହଁ ତ୍ରିଷା, ହବ ମୁନିକା ଆଳୁ ଭଜା, ବାଇଗଣ ପୋଡ଼ା, ଆଉ ଏଇଟା ବସିଛି ଅମୃତଭଣ୍ଡା। ଅମୃତଭଣ୍ଡା ସିଝା ବସିଛି, ହବ ଆଉ ଅମୃତଭଣ୍ଡା ସନ୍ତୁଳା ହବ। ଆଉ ଆଜି ହେଡ଼ି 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 ପାଟିଟା ବୁଲଉଛ। ସାଚି ତ ଥଣ୍ଡା ହେଇଛି। ଆଉ ଜଣଙ୍କୁ ଦେଖାଉଛି, ସାଇ ଶ୍ରେୟାଂଶୀ।
ସାଇ ଶ୍ରେୟାଂଶ ନାଇଁ, ଶ୍ରେୟାଂଶୀ। ଏଇଟା ସାଚିର ଫ୍ରକ୍ଟାକୁ ପିନ୍ଧେଇ ଦେଇଛି। ଏଇଠି ରହିଛି କାଇଁ ହେ ହେ, ଆଖି ଯାହା ଫୁଲି ଯାଇଛି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ସାଚି ଧେଇ ନାଟ, ଧେଇ ନାଟ, ଧେଇ ନାଟ, ଧେଇ ନାଟ, ଧେଇ ନାଟ, ହୋ ହୋ ହୋ।
ଆକୁ କଣ କେତେ ଦେଇଥିଲା ମେଡିସିନ? କେତେ ଦେଇଥିଲା ମେଡିସିନ?
ତାକୁ ଜ୍ୱର, ତାକୁ ଟିକେ ଟିକେ ଗଳିଆ ଫିଟି ଯାଇଛି ଯେ ମେଡିସିନ ଦିଆହଉଛି। Hello guys, this is Sachi Sahu. କାନ୍ଦଟା କୁଆଡ଼େ ପଳେଇଲା ମା ତମର? ହଁ, ତାଙ୍କୁ ଆଜି ଛତୁଆ ଫାର୍ଷ୍ଟ ଟାଇମ୍ କରିକିରି ଅପା ଟ୍ରାଏ କଲେ ଯେ ସେଇଟା ଖାଇ ତାଙ୍କର ଝାଣ୍ଟ ମାଡ଼ ଚାଲିଛି। ଆଁ? ହଁ, ଭାଜି। Hello guys, this is Anshu Sahu. ଘରେ ଘରେ କରାହେଲା।
ଘରେ ଛତୁଆ ବା ସେରା।
ସବୁ ଘରେ ଭଜା ଭଜି କରାହେଲା।
ଘରେ ଛତୁଆ କରା ହେଇଥିଲା।
ଆଁ?
ଗୋଟେ ହେଇଥିଲା ଯେ ମୁଁ ପ୍ରାୟ ଖାଉ 8 ଦିନ।
Guys. ଗାଇସ୍,
କୁଆଡ଼େ ଗଲା?
ଏଠି ତ୍ରିଷା, ତ୍ରିଷା 2 ଚାମଚ ଖୁଆଇଲେ।
ମୁଁ 2 ଥର କହିଲି କୁଆଡ଼େ।
ଏଠି ଶୋଇଛି ଟୁଙ୍ଗୁ ବାବା ଋଷି। ତାକୁ ଡାଇପର ଫ୍ରି ଦିନ ସାରା ତ କଛା ମଛା ମାରିକି ରଖାହଉଛି। ରାତିରେ ଆଗା ସିଏ ଛଅ ସାତଟା ଡାଇପର ୟୁଜ୍ କରିଦେଉଛି, ସେଥିପାଇଁ ଏକ୍ସଟ୍ରା ଡାଇପର। ମାନେ ଟିକେ ଝାଡ଼ା କଲେ ଅଧିକ ସମୟ ସେଟା ରଖାଉନି, କରାଯାଉଛି। ଆଉ ତାପରେ ଅର୍ଡ଼ର କରାଯାଇଥିଲା ଡେଟଲ, ଡେଟଲ, ଡେଟଲ ଡାଇପର।
ଆଜି ହଳଦୀ ପ୍ୟାକେଟରେ ଘାଣ୍ଟିକିରି ପୁରା ହଳଦୀ ପୁରା ଦେହ ସାରା ଦେଇଛି।
ଇଏ ହଳଦୀ। ଆ ମା ରୋଷି, ନିଜେ ଚାଲିବ, ନିଜେ ଚାଲିବ।
ସେଥିପାଇଁ ହଳଦୀ।
ଏବେ ଚାଲିଲାଣି ରେ। ଆ ଧାଇଁଆ। ସନ୍ଧ୍ୟାବେଳେ ଜଳଖିଆରେ ବନେଇଛି କାନ୍ଦା ପୋହା, ଚୁଡ଼ା ଉପମା। ହାଇ ହାଇ ମା, ଇଲି ଇଲି କରିଦେତି। ଇଲି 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 ଏ ଇଲି ଇଲି। ଏବେ ଚାଲି ପକଉଛି ପୁରା ଫ୍ରିରେ। ଆମର ଡାବୁର ବର୍ଥଡେ ହବ, ବର୍ଥଡେ ହବ। ତୁ ମୋର ମା ଡ୍ୟାନ୍ସ କରିଦେତି। ତୁ ମୋର ପାହାନ୍ତି ସକାଳର ଅଗରବତୀ ଟିଣି ନିଣି ତୁ ମୋର। ଆର ଏଇଟା ଫେଭରେଟ୍ ଗୀତ। ତାକୁ ଯେତେବେଳେ 2-3 ମାସ କି 4 ମାସ ଏମିତି ହେଇଥିଲା, ଏ ଗୀତଟା ତାକୁ ଶୁଣା ହେଲା। ସେ ଗୀତଟା ଶୁଣୁ ଶୁଣୁ ଅଭ୍ୟାସ ହେଇଗଲା ତାର। ଯା ବାଇଗଣ ବିକିବାକୁ ଯା। ରୋଷେଇ କ'ଣ ହବ କେଜାଣି? ସନ୍ତୁଳା ହବ ବୋଲି ଭାବା ହଉଛି, ତାପରେ ଚଣା ଯାଇ ତରକାରୀ, ଚଣା ଡାଲି ତରକାରୀ ହବ ବୋଲି ଭାବା ହଉଛି। କ'ଣ କରିବା କି? କ'ଣ କରିବା? ଆ କାଉ ବିକୁଛୁ ମା? ଓଇ ଓଇ। ଏବେ ତ୍ରିଷାର ପଢ଼ାପଢ଼ି ପୁରା ଜୋରସୋରରେ ଚାଲିଛି। ଆଦର୍ଶରେ ଯେହେତୁ ଜଏନିଂ ହେଇଗଲା, ଏବେ ମାନେ ପଢ଼ା ଉପରେ ଫୁଲ୍ କନସେନ୍ଟ୍ରେସନ୍। ଏଇ ଛି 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 ଛି, ବାଇଗଣ ଖାନା ଖାନା ଖାନା, ଗ ଗ ଗ ଗ ଗ ଗ ଗ। ତ ଦାଦା ପାଖକୁ ଯାଉଛନ୍ତି। ଅନଲାଇନ୍ କ୍ଲାସ୍ ହେଲେ କରୁଛ ପରା? ଅନଲାଇନ୍ କ୍ଲାସ୍ରେ ବି ଜଏନିଂ ହେଇଯାଇଛି ତାଙ୍କର। ସକାଳୁ କେତେଟା ବେଳୁ? ସକାଳୁ ଖାଲି ପଢ଼ୁଛନ୍ତି, ସନ୍ଧ୍ୟାବେଳୁ 7ଟାରୁ 9ଟା, 7ଟାରୁ 8ଟା ଗୋଟେ କ୍ଲାସ୍, 8ଟାରୁ 9ଟା ଗୋଟେ କ୍ଲାସ୍। ପୁରା ପଢ଼ା ଭିତରେ ଡୁବୁ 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 ହେଇଯାଇଛନ୍ତି। ହଉ ଦେଖିବା, ଆଙ୍କୁ ତ ମେସେଜ୍ କରିଛି ଖାଇବା ଜଳଖିଆ ଆସ ବୋଲି, ଦେଖିନାହାନ୍ତି ବୋଧେ। ରାତି କ'ଣ ହେଉଛି, କ'ଣ ବନେଇବା ଦେଖମା। ଆଉ ଲଗାତି ଏସି ଲଗା, ଏସି ଲଗେଇ ଦେତି, ଗରମ ହେଉଛି। ଏସି ଏସି ଲ, ଏସି ରିମୋଟ ଧରୁଛୁ, ଲଗା।
ଇଏ ବିଆ କେକି ମୋ ଉପରେ ଆଉ ଦି ବଇଛି।
ହଁ, ଲାଗିଲା ଲାଗିଲା ହେଲା।
ଜୟ ଜଗନ୍ନାଥ। ସେଇଟା ରିମୋଟଟା ଦେ ମତେ, ମୁଁ ଲଗାଉଛି, ଦେ ମତେ, ଦେ ମତେ, ଦେଲୋ ମତେ, ଦେଲୋ ବଡ ଚାଲାକି।
ଉପରକୁ ଟେକି।
ମତେ ଦେଲୋ। ନମସ୍କାର କେମିତି କରୁଛୁ? ନମସ୍କାର।
ଗୋଟେ ହାତରେ ହେଇଲୋ, ଗୋଟେ ହାତରେ।
ରିମୋଟଟା ଦେ, ରିମୋଟଟା ଦେ ମତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ ରିମୋଟଟା ଲୁଚ ହେ, ରିମୋଟଟା ଲୁଚ।
ଜୟ ଜଗନ୍ନାଥ। ନମସ୍କାର କେମିତି କରୁଛୁ? ନମସ୍କାର, ହଁ।
ହଁ, ନମସ୍କାର, ହଁ ଆଜ୍ଞା, ନମସ୍କାର।
ଆଉ ଜୟ ଜଗନ୍ନାଥ କେମିତି କରୁଛୁ? ଏଇ ଜୟ ଜଗନ୍ନାଥ କେମିତି କରୁଛୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କେମିତି କରୁଛୁ?
ହଉ, ଆଗ ଟିକେ।
କାଳିଆ କାଳିଆ ଟିକେ କରିଦିଅନ୍ତୁ, କାଳିଆ କାଳିଆ ଟିକେ କରିଦିଅନ୍ତୁ।
କାଇଁ କେମିତି କରୁଛି, କେମିତି କରୁଛି?
ଏ ଆଖି ଯା କେମିତି କରୁଛୁ? କାଇଁ ପାଣି କାଇଁ ଲୋ ଦରମା।
ସେ
କି ଚା ପିଉଛୁ?
ଟାଇମ୍ ବର୍ତ୍ତମାନ ରାତିର 11ଟା ସମୟରେ।
ଏ ଘଣ୍ଟାଟା ଆଉ ଥରେ ଲଗେଇଦେଲ।
ହଁ, ଏ ଘଣ୍ଟାଟା ଲଗେଇଦେଲି, ସେଇଟା ଫ୍ୟାକ୍ଟ୍ରି ନେଇଗଲି।
ଏଟା ସାଉଣ୍ଡ ହଉଛି।
ହଁ, ଏଇଟା ଢକ ଢକ ହଉଛି, ସେଇଟା ସାଉଣ୍ଡ ହଉନଥିଲା, ବାକି ଟାଇମ୍ଟା ପଛୁଆ ହେଇଯାଉଥିଲା। ପଛୁଆ ହେଲେ ଆଉଥରେ ଟାଇମ୍ ସେଟ୍ କରିବା ମତେ ବିଜାର ଲାଗୁଥିଲା। ନିଦ ଭାଙ୍ଗି ଯାଇଛି ପିଲାର। ବର୍ତ୍ତମାନ ସିଏ ରାତିର କୋଉ ବଜେ ନେଲି, ମାନେ 2ଟା 3ଟା ବଜେ ନେଲି। ନାଇଁ, ଏବେ ଶୋଇପଡ଼ିବ।
ଏବେ ଶୋଇପଡ଼ିବ, 1:30 ବେଳୁ ଉଠିବ, ପୁଣି ଶୋଇବ ଖାଇରି, ପୁଣି 3ଟା 3:30 ବେଳୁ ଉଠିବ ଯେ ଆଉ ଥରେ ଯାଇକି 8ଟା 9ଟା ଯାଇ ଶୋଇବ।
ଯାଇକି ଦିନ 8ଟା 9ଟା ପର୍ଯ୍ୟନ୍ତ ହେଲି। ଶୋଇବନି।
8ଟା 9ଟା ଯାଇ ବିଚାର କରିବ, ଶୋଇବନି।
ଶୋଇବନି ଆଉ। ଧରିବାକୁ ପଡ଼ିବ।
ଝୁଲା।
ହଁ।
ଝୁଲା ବି କଣ ହାତରେ ଧରିକି ଆଉ ଝୁଲା ତଳେ ଶୁଆଇକି ଝୁଲେଇଲେ ହେଲେ ହବନି, ମୁହଁ ଦେଖାଯାଉଥିବ।
ଗେଲ ବସର।
ମିଶି?
ଆରେ।
ଗେଲ ଗେଲ, ମୋର ଗେଲ ବାପୁଟା ହସିଲା।
ଆର ଗୋଟେ ଆଜି କ'ଣ ଡାଇପର ଅର୍ଡର କଲି ଯେ ଏସ୍ ସାଇଜ୍ଟା ଟିକେ ବଡ଼ ସାଇଜ୍ ଅର୍ଡର କରିଦେଇଛି। ଛୋଟ ନ୍ୟୁ ବର୍ନ ସାଇଜ୍ଟା ତ ଅଛି, ଆହୁରି ପ୍ୟାକେଟ୍ ପଳେଇବ।
ନ୍ୟୁବର୍ଣ୍ଣଟା 0ରୁ 4 କେଜି, ଏଇଟା ବଡ଼ ସାଇଜଟା 4ରୁ 8 କେଜି ଯେ ଲୁଜ୍ ହଉଛି।
ହଁ, ଯେ ସେଇଟା ପଳେଇବ କେତେ ଦିନ, ତାପରେ ଏଇଟା ହବ, ନହେଲେ ଆଉ ଗୋଟେ ପ୍ୟାକେଟ୍ ମଗେଇବା କ'ଣ। ଖାଲି ତ ଡାଇପର ୱାଇପର କ'ଣ?
ନାଇଁ, ୱାଇପ୍ସ ୱାଇପ୍ସ ନାଇଁ, ଦିନ ସାରା ଡାଇପର ପିନ୍ଧା ହଉନି, ରାତିରେ ଆଗା ମାନେ ଟିକେ ଝାଡା କରୁ କରୁ କଡ଼ା ହେଇଯାଉଛି, ସେଇଟା ରହିଲେ ଇନଫେକ୍ସନ ହେରିକା ହବ।
ରାତିରେ 4ଟା ଡାଇପର, 5ଟା ଡାଇପର ଏମିତି ଚେଞ୍ଜ କରୁଛି।
4ଟା 5ଟା ଏମିତି ଚେଞ୍ଜ ହଉଛି।
ବାପା, ବୋଉ କହୁଥିଲା କି କହିଲା ତମ ମାନଙ୍କୁ ମୁଁ 5 ମାସ ପର୍ଯ୍ୟନ୍ତ ହେଲି ପ୍ୟାଣ୍ଟ ଗୋଟେ ସାର୍ଟରେ ଖାଲି ଧଳା କନାଟେ ପକେଇକି ରଖିଥିଲି। କହିଲା ଆଙ୍କେ ଦିନକୁ ଦିନକୁ ଏତିକି ଯାକ ଚେଞ୍ଜ କରୁଛନ୍ତି ନାଇଁ କି ରେ? ଏଇଠି କିନି ମୁଁ ତ ଆମର ଭିଡ଼ିଓରେ ସମସ୍ତେ କମେଣ୍ଟ କରିଛନ୍ତି କ'ଣ କ'ଣ?
ଫାଷ୍ଟ କମେଣ୍ଟ କରିଛନ୍ତି ସ୍ୱପ୍ନା ସାହୁ, ଦିଦି ନାଇସ୍, ଜୟ ଜଗନ୍ନାଥ, ଖୁସି ଲାଗେ ବହୁତ ଆପଣଙ୍କ ଭିଡ଼ିଓ ଦେଖିଲେ, ନାଇସ୍ ଫ୍ୟାମିଲି, ସବୁବେଳେ ଖୁସିରେ ରୁହନ୍ତୁ, ଗଡ୍ ବ୍ଲେସ୍ you. ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଅର୍ଚ୍ଚନା ସାହୁ କମେଣ୍ଟ କରିଛନ୍ତି, ନେକଲେସର ପିକ୍ ଦିଅନ୍ତୁ। ପିକ୍ଟା ଇନସର୍ଟ କରିଦେବି ଏଇଠି।
ନାଇଁ, ନେକ୍ସଟ ଭିଡ଼ିଓରେ।
ହଁ, ହଉ, ଠିକ ଅଛି, ମୁଁ ନେକ୍ସଟ
ନେକ୍ସଟ ଭିଡ଼ିଓ ସେଇଟା ତାଙ୍କର ଗଡ଼ରେଜ ଥୁଆ ହେଇଛି, କାଢ଼ିକି ସେଇଟା ଭଲ ହେଇକିରି ଦେଖେ।
ହଁ, ମୁଁ ନେକ୍ସଟ ଭିଡ଼ିଓରେ ପୁରା କାଢ଼ିକିରି ଦେଖେଇଦେବି ନେକଲେସଟା। ତାପରେ କିରଣ ବାଲା ସାହୁ, ବେବି ଯୋଉ ଧରିଛନ୍ତି ଯୋଉଥିରେ, ତାର ଲିଙ୍କ ଦିଅନ୍ତୁ, ଯୋଉଟାକି ହଉଛି ଏଇଟା।
ଏଇଟା ମୁଁ ତା ସେ ବ୍ରହ୍ମପୁରରୁ ଧରିକି ଆସିଥିଲି, ମତେ ଦରକାର ସାଙ୍ଗେ ସାଙ୍ଗେ ଆମକୁ ଦରକାର ହେଲା ଭୋଜି ଭାତରେ।
ଏଇଟା ହଉଛି ଟାଇମରେ, ହଁ।
ଭାଇଟା ଆଉ ଯଦି କିଣି ଆଣିଲୁ ହୁପା।
ଲିଙ୍କ ଅଛି, ହୁପା ନାହିଁ, ମୁଁ ଲିଙ୍କ ଦେଇଦେବି।
ହଁ, ହୁପା।
ଡିସ୍କ୍ରିପସନରେ ଲିଙ୍କ ଦେଇଦେବି।
ହୁପା ଏଇଟା।
ହଁ, ହୁପା ଏଇଟାକୁ କହୁଛନ୍ତି ଯେ, ବାକି ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି ଯଦି ଆପଣଙ୍କୁ ଦରକାର।
ମୁଁ ଏଡିଟିଂ କରି ମୁଁ ଲିଙ୍କ ଖୋଜିକି କେତେ ଦେଇ?
ମୁଁ ଦେଇଦେବି, ମୁଁ ଲିଙ୍କ ତମକୁ ଦେଇଦେଲି।
ହଉ।
ତାପରେ ଝିଲି ସାହୁ, ଭାଇ ଭିଡ଼ିଓ କ'ଣ ପାଇଁ ଲେଟ୍ରେ ପୋଷ୍ଟ କରୁଛନ୍ତି, ଜଲ୍ଦି ପୋଷ୍ଟ କରନ୍ତୁ, ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗୁଛି।
ଭିଡ଼ିଓ କାହିଁ ଲେଟ୍ ହଉଛି ହେଲେ କହିଲେ ଆଙ୍କେ ମା ପୁଅ ରାତିରେ ଯା ଅନିଦ୍ରା ହେବେ, ଦିନରେ ଯା ଶୋଇବେ।
ନାଇଁ।
ମୋର
ନାଇଁ, ମା ପୁଅ ନାଇଁ, ଆଙ୍କେ ହେଲେ ହଜବେଣ୍ଡ ହିସାବରେ ଯେତିକି ସାଥ ଦେଲେ ପ୍ରେଗନେନ୍ସି ଟାଇମରେ, ଏବେ ବି ବାପା ହିସାବରେ ସେତିକି ସାଥ ଦଉଛନ୍ତି।
ମତେ ପାହାନ୍ତିଆ ଟାଇମରେ ନିଦ, ସେ ଟାଇମରେ ଇଏ ଆଗା ଶୋଉନି, ମତେ ଧରିବାକୁ ପଡୁଛି, ଆଉ ତ ବିଜା ଲାଗୁଛି। ତାପରେ ଆଙ୍କେ ଖୋଏ, ସେଥିପାଇଁ କହିଲା ବେଳୁ 2 ଜଣ ଯାକ ରାତି ନିଦ୍ରା।
ଦି ଜଣ ଯାକ ରାତି ଅନିଦ୍ରା ହବାକୁ ପଡୁଛି ଆଉ ଚଳିବ।
ଭିଡ଼ିଓ ଆସିବ, ଆସିବ, କିଛି ରେଗୁଲାର ଆସିବ ଯେ ଟିକେ ଇଏ ଲାଗିବ।
ତାପରେ ଆଶା ଶତପଥୀ, ଭାଉଜ ତମ ନେକଲେସଟା କେତେ ଗ୍ରାମ ଅଛି?
ଡି ଲାଇକ୍ଟା ଡିସଲାଇକ୍ ହେଇଗଲା ବା ମଡ଼ିକି।
ଆଶା ଶତପଥୀ, ଭାଉଜ ତମର ନେକଲେସଟା କେତେ ଗ୍ରାମ ଅଛି?
କେତେ ଗ୍ରାମ ଅଛି?
6 ପଏଣ୍ଟ ସମଥିଙ୍ଗ ଅଛି।
60 ଗ୍ରାମ ଅଛି।
ହଁ, 6 ତୋଳା, 60 ଗ୍ରାମ ମାନେ 6 ତୋଳା, 6 ପଏଣ୍ଟ କେତେ ଏମିତି ଅଛି। ତାପରେ ଟୁନି ରାଉତ, ତମେ ଫର୍ମୁଲା ମିଲ୍କ ଦେଇଛ ନା breast milk? Only breast milk, formula milk ଦେଇନି।
ଫାଷ୍ଟ ସେଇଠି କେତେ ଦିନ ମିଲ୍କ ପ୍ରଡକ୍ସନ ହେଲାନି ଯେତେବେଳେ ଫର୍ମୁଲା
ଯୋଉଦିନ ହଁ, ଯୋଉ ମେଡିକାଲରେ ଥିଲି, ମାନେ ସିଜରିଂ ହେଲେ ସାଙ୍ଗେ ସାଙ୍ଗେ ତ ମାନେ ମିଲ୍କ ଆସିବନି, ସେତିକି ଦିନ ଯୋଉ 5 ଦିନ ରହିଛି ସେତିକି ବାସ୍। ତାପରେ ଗୁଡି ସାହୁ, ଦି ଆପଣ ସ୍କିନ୍ କେୟାର ଭିଡ଼ିଓ ଆଣନ୍ତୁ। ମୁଁ କିଛି ସ୍କିନ୍ କେୟାର କରୁନି, ବାସ୍ ଫେସ୍ ୱାଶ୍ ଲଗାଉଛି, ମୁହଁ ଧୋଉଛି କି ମଇଶ୍ଚରାଇଜର। ଏବେ ମୁଁ ଜମା କିଛି ମୁହଁରେ କିଛି କିଛି ଲଗାଉନି। ତାପରେ ସରିତା ଜେନା, ଦିଦି ରିସେପସନର ଶାଢ଼ୀ କୋଉଠୁ ଆଣିଥିଲ? One and only Queens Collection. ମୋର ସବୁ ଶାଢ଼ୀ କୁଇନ୍ସ କଲେକ୍ସନ। ତାପରେ ଇତିଶ୍ରୀ ପାତ୍ର, ନୀଲିମା ଜୋଇଁ ବାବୁଙ୍କୁ କହିଦିଅ 6-7 ମାସ ଯାଏଁ ପିଲା ସହିତ ଏମିତି କଥା ହେବାକୁ ରେଡି ହେଇଯିବ ରାତିରେ ବି।
ଆଉ ଯାହା ଜଣା ପଡ଼ିଲା ସେମିତି ହବ।
ସ୍ୱପ୍ନା ପାତ୍ର, କଂଗ୍ରାଚୁଲେସନ।
ଧନ୍ୟବାଦ।
ଆଶା ଶତପଥୀ, ଆଉ ଭାଇ ଭାଉଜ ମ୍ୟାଚ୍ କରିକି ପିନ୍ଧିଥିଲେ ସବୁଠୁ ୟୁନିକ୍ ଲାଗୁଥିଲା।
ମ୍ୟାଚ୍ ନାହିଁ।
କୋଇନ୍ସିଡେଣ୍ଟଲି ହେଇଛି।
ହଁ, ମୋର ମୁଁ ବ୍ଲେଜର ବାଛିବାକୁ ଯାଇଥିଲି।
ତାଙ୍କେ ତାଙ୍କର ଯାଇଛନ୍ତି ବ୍ଲେଜର ବାଛିବାକୁ, ମୁଁ ମୋର ଯାଇଛି ଶାଢ଼ୀ ଆଣିବାକୁ। ଦି ଜଣ
ନାଇଁ, ତାଙ୍କେ ଆଗରୁ ଶାଢ଼ୀ ଆଣି ରଖିଦେଇଥିଲେ, ବାକି ସେ କଲରକୁ ସେ ବ୍ଲେଜର ମ୍ୟାଚ୍ ହବ ବୋଲି ଆମକୁ ଜଣା ନଥିଲା। ବାକି ମୁଁ ବ୍ଲେଜର ସିଲେଇକି ଆଣିଥିଲା, ମୁଁ ବ୍ଲେଜର ମାପ ଦେଇ ଦେଇକି ପଳାଇଲା ପରେ ଘରେ ଆସିକି ଟ୍ରାଏ କଲି। ଅବଶ୍ୟ ମୋର ସୋଲ୍ଡର ପୋଜିସନ ଗୋଟେ ହାଫ୍ ଇଞ୍ଚ ଗୋଟେ ଛୋଟ କରିଦେଇଛି।
ବାକି ପିନ୍ଧିଲେ ଭଲ ହଉଛି। ତାଙ୍କୁ ଅନକମ୍ଫର୍ଟେବଲ ହଉଥିବ। ତାପରେ ଆଶା ଶତପଥୀ, ଭାଇ ପୁରା ଜମେଇକି ଡ୍ୟାନ୍ସ କରିଛନ୍ତି। ଭାଗ୍ୟଲତା ପଟ୍ଟନାୟକ, ନାଇସ୍ ଫ୍ୟାମିଲି।
ଧନ୍ୟବାଦ।
ଅନୁଷ୍କା ହାର୍ଟ କମେଣ୍ଟ କରୁଛନ୍ତି।
ଧନ୍ୟବାଦ ସମସ୍ତଙ୍କୁ। କମେଣ୍ଟ ସରିଲା। ଆମର କ'ଣ ଯେ ବ୍ଲଗ୍ ଗୁଡ଼ାକ କ'ଣ ଯେ ଏବେ କ'ଣ ଘରେ ଟିକେ ବ୍ଲଗ୍ଟା ଅନକଣ୍ଟିନ୍ୟୁ ଅଛି।
ଡିସକଣ୍ଟିନ୍ୟୁ।
ହଁ, ଡିସକଣ୍ଟିନ୍ୟୁ ଅଛି, କାରଣ ଆଗେ ଦିନ ବେଳେ ଶୋଇପଡ଼ୁଛନ୍ତି, ମୁଁ ଫ୍ୟାକ୍ଟ୍ରି ଯାଉଛି, ଏପଟ ସେପଟ ହେଲା ବେଳୁ ଆଉ ଭିଡ଼ିଓ କଲା ବେଳକୁ ମାନେ କିଏ କେଉଁ ଅବସ୍ଥାରେ ଥାଉଛନ୍ତି ଘରେ ତ ଆଉ ସେ ଭିଡ଼ିଓ ହେଇପାରିବନି। ତାପରେ
ମାନେ ରୋଷେଇବାସ ସରେଇକି, ଖା ପିଆ ସରେଇକି ଟିକେ ଯେମିତି ହେଲେ ହେଲେ ଶୋଉଛି ଖରାବେଳେ। ରାତି ନ ଶୋଇ ଦିନ ନ ଶୋଇ ହେଲେ ମୁଁ କୁଆଡ଼େ ଭାସି ପଳେଇ।
ହୁଁ, ନା କ'ଣ ବାପା, ଆଉ ନିଦ ହେଲାଣି, ହାଲକା ହାଲକା ଟିକେ ନିଦ ହେଲାଣି।
ଇନେ ଦେଖ। ମଶା ଚୋବେଇ ଦେଇଛି।
ଦିନଟି ଯାକ ତମେ କେତେ ହଲେଇଲ ମତେ ଉଠିବ ନାହିଁ, ରାତିରେ ହଲେଇ ହଲେଇ ଶୋଇଥିବ, ଏମିତି ପିମ୍ପୁଟେ ଚାଲି ପଳେଇଲେ ଆଖି ଖୋଲି ଦଉଛି।
ଚୁଡ଼ିଟା ଏମିତି ଠକୁକିନା ଟିକେ ସାଉଣ୍ଡ ହେଇଗଲେ ସିଏ ସାଙ୍ଗେ ସାଙ୍ଗେ ଉଠି ପଡୁଛି।
କ'ଣ କରିବା?
ହଉ, ଏ ଜର୍ଣ୍ଣିଟା ଆଉ I enjoy କରୁଛୁ ଆଉ।
ନା କ'ଣ ରେ, ମୁଁ ତ ଆଉ
ଫାଷ୍ଟ ଫାଷ୍ଟ ମତେ ଚିଡ଼ଚିଡ଼ ଲାଗିଲା, ରାଗ ଲାଗିଲା ଖାଲି। ତାପରେ ମୁଁ କହିଲି ମୋ ବେବିଟା ମୁଁ କେତେ ଗାଳି କରିଦଉଛି ରାଗିରି କହିଲି, ଖାଲି ଗେଲ ଏକା କଲି। ହଉ।
ହଉ, ମାନେ ନେକ୍ସଟ ଭିଡ଼ିଓ ଗୁଡ଼ା କ'ଣ ଯେ ମାନେ ଆଙ୍କର ପ୍ରେଗନେନ୍ସି ଜର୍ଣ୍ଣି କେଉଁ ଟାଇପ୍ର ଥିଲା, ଆଉ ମାନେ ସବୁ ତାପରେ ତାପରେ ସବୁ ଭିଡ଼ିଓ ଯାକ ସେଇଟା କରିବେ।
ମୋର ସି ସେକ୍ସନ ଜର୍ଣ୍ଣି କେମିତି ଥିଲା, କ'ଣ ପାଇଁ ହେଲା,
ଯାହାକୁ କ'ଣ ଦରକାର ଅଛି ବେଲେ ସେ ଉପରେ ଯଦି କମେଣ୍ଟ କରିବେ, ଆଙ୍କର ଏକ୍ସପିରିଏନ୍ସ ଅନୁସାରେ ସେଇଟା କମେଣ୍ଟରେ ଆନ୍ସର୍ ଦେବେ। କମେଣ୍ଟରେ ଆନ୍ସର୍ ତ କ'ଣ ଛାଡ଼, ଭିଡ଼ିଓରେ ସେ ଜିନିଷ ଗୁଡ଼ାକ ଆଣିବେ।
ହଁ, ମତେ କମେଣ୍ଟ କରନ୍ତୁ କ'ଣ ଜାଣିବାର ଅଛି କହିଲେ ମୁଁ ସେ ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇଦେବି।
ହଁ, ଆଉ ମୁଁ କହିବି ଆଉ ଯୋଉଟା ଯୋଉଟା ମୁଁ ଅଙ୍ଗେ ନିଭେଇଛି ଆଉ।
ହଁ, ଦି ଜଣ ଯାକ ମିଶିକି ଭିଡ଼ିଓ ବନାଉ। ଯାହା କୋଶ୍ଚିନ୍ ଅଛି ପଚାରି ଦିଅନ୍ତୁ।
ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ସବୁ ପ୍ରକାର ଜିନିଷ ଜଣେଇବେ, ଆଉ ଆମ ଚ୍ୟାନେଲକୁ ଯିଏ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରି
କରିଦେବେ ଆଉ ନୋଟିଫିକେସନର ଅଲ୍ ବଟନଟାକୁ ଟିପେଇ ଦେବେ।
ହଉ, ରହୁଛୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।
କେବଳ ପୁରୀ ଯାଇନୁ, ହବ ହେଲେ ରଥଯାତ୍ରାକୁ ଡୋରି ଲାଗିଲେ ହେଲା ଆଉ।
ଜଗା ଡାକିଲେ ଯିବା କଥା। ଡୋରି ତୋର ଲଗେଇ ଦେଇରେ ମୁଁ ପୁରୀ ଯିବି। ଶୋଇପଡ଼।